ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ଲୋକପ୍ରିୟ ନାଚ ଶିଳ୍ପୀ ନିଶା ମହାରଣାଙ୍କ ସମସ୍ୟା ବଢ଼ିଛି। ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହେବା ପରେ ତାଙ୍କ ଗିରଫ ସମ୍ଭାବନା ଆହୁରି ବଢ଼ିଛି। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ଅଞ୍ଚଳରେ ହୋଇଥିବା ଏକ କାର୍ଯ୍ୟକ୍ରମ ସମୟରେ ଅଶ୍ଳୀଳ ନୃତ୍ୟ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣା ସହ ଜଡ଼ିତ ଥିବା ଦୁଇଜଣ ଆୟୋଜକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ପାଇଁ ସଙ୍କଟ ଆହୁରି ଘନୀଭୂତ ହୋଇଛି। ତେବେ ପୋଲିସ ଆଇନଗତ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା ଯେ ଏହି ମାମଲାରେ ପୋଲିସ କେବେ ଏବଂ କିପରି ପଦକ୍ଷେପ ନେଉଛି, ନିଶା ମହାରଣା ଗିରଫ ହେବେ କି ନାହିଁ, ସେଥିପାଇଁ ରହିଛି ସମସ୍ତଙ୍କ ନଜର। Bureau report, the Public Odisha.
ଆଜି ଆପଣଙ୍କୁ ବ୍ୟାନ୍ କରାହେଲା।
କିଏ ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡ ଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁର୍ସ୍ତମ୍ଭ ବୁଝା, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସତ ଦେବି, ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା ଆଇଟମରେ।
ସାମ୍ନାକୁ, ସାମ୍ନା।
ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର ୱାନ ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିର ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି।